ଇଏ ହେଉଛି ରାଜେଶ୍ୱରୀ, ଯିଏକି ଆର୍ଯ୍ୟନକୁ ବାହା ହେଇ ସବୁଦିନ ପାଇଁ ଚୌଧୁରୀ ପରିବାରର ବୋହୂ ହେବାକୁ ଯାଉଛି।
ଖାଲି ଥରେ ଆର୍ଯ୍ୟନ ମୋ ମଥାରେ ସିନ୍ଦୁର ଲଗେଇଦେଲା ପରେ ଏ ଚୌଧୁରୀ ଖାନଦାନର ସମ୍ପତ୍ତି ସବୁଦିନ ପାଇଁ ମୋର ହେଇଯିବ। ସେ ମୂର୍ଖ ତୁଳସୀ ତ ଉପରକୁ ଚାଲିଗଲା। ଏବେ ମତେ ଅଟକେଇବା ପାଇଁ ଆଉ କେହି ନାହାନ୍ତି। ଆର୍ଯ୍ୟନ, ତୁଳସୀ, ତମେ ଏଠି? ହେଲେ ତମେ ତ ପାହାଡ଼ରୁ ଖସି। ତୁଳସୀ ପାହାଡ଼ରୁ ଖସିଥିଲା ସତ, ହେଲେ ମରି ଯାଇନଥିଲା। ଏଇଟା ମିଛ। ସେ ତୁଳସୀ ତ ମରି ଯାଇଛି। ତୁ କିଏ? ତୁ ନିଶ୍ଚୟ ପ୍ଲାଷ୍ଟିକ ସର୍ଜରୀ କରି ଘରକୁ ଆସିଛୁ ପଇସା ଲୋଭରେ। ସମ୍ପତ୍ତି ନୁହେଁ ରାଜେଶ୍ୱରୀ, ମୁଁ ମୋର ଅଧିକାର ନେବାକୁ ଏଇଠିକି ଆସିଛି। ଆରେ, ତମର ବିଶ୍ୱାସ ହଉନି ନା? ଏଇ ଦେଖ, ଏଇ ଦେଖ, ଏ ଚିହ୍ନ। ନା, ଏ ତୁଳସୀ ନୁହଁ, ତୁଳସୀ ତ ମରି ଯାଇଛି। ଠିକ ଅଛି, ତମ ସମସ୍ତଙ୍କୁ ପ୍ରମାଣ ଦରକାର ନା? ତାହେଲେ ଆଜି ରାତି ଠିକ 12ଟାରେ ମୁଁ ଏମିତି ଏକ ରହସ୍ୟର ପର୍ଦ୍ଦାଫାଶ କରିବି, ଯାହାକୁ ଦେଖିଲେ ରାଜେଶ୍ୱରୀର ପାଦ ତଳୁ ମାଟି ଖସିଯିବ। ନା, ଏଇଟା ଅସମ୍ଭବ। ତୁଳସୀକୁ ମୁଁ ନିଜ ହାତରେ ପାହାଡ଼ ତଳକୁ ଠେଲି ଦେଇଥିଲି। ଯିଏ 500 ଫୁଟ ତଳକୁ ପଡି ଯାଇଥିଲା, ସିଏ କଣ ବଞ୍ଚିଥିବ? ମତେ ଲାଗୁଛି ଏଇଟା ନିଶ୍ଚୟ କିଛି ନା କିଛି ଗୋଟେ ଚାଲ। ଆର୍ଯ୍ୟନ, ତମର ସେ ଅଭ୍ୟାସ ଏଯାଏ ବି ଯାଇନି। ଯେତେବେଳେ ତମ ମନ ଅଶାନ୍ତ ଥାଏ, ସେତେବେଳେ ତମେ ଏମିତି ଏକା ଠିଆ ହୁଅ। ଚୁପ୍! ମୋ ନା ତୁମେ ପାଟିରେ ବି ନିଅନି। ମୋ ତୁଳସୀ ଚାଲି ଯାଇଛି। ତମେ କିଏ? ତମେ ଏ ଘର ବାହାରି ଯାଅ। ଆର୍ଯ୍ୟନ, ମୋ ଆଖିକି ଦେଖ। ତମେ କଣ ମୋ ଆଖିରେ ତମ ସ୍ତ୍ରୀର ଭଲ ପାଇବା ଦେଖିପାରୁନ? ମନେ ପକାଅ ସେଦିନ ରାତି କଥା, ଯେତେବେଳେ ରାଜେଶ୍ୱରୀ ମତେ ପାହାଡ ତଳକୁ ଠେଲି ଦେଇଥିଲା। ବନ୍ଦ କର ତୋର ସେ ସବୁ ମିଛ ନାଟକ। ଆର୍ଯ୍ୟନ, ଏ ଝିଅ ଆମ ପରିବାରକୁ ଭାଙ୍ଗି ଦେବାକୁ ଆସିଛି। ରାଜେଶ୍ୱରୀ, ତୁ ଭାବିଥିଲୁ ମତେ ମାରିଦେଲେ ସବୁ ପ୍ରମାଣ ନଷ୍ଟ ହେଇଯିବ, କିନ୍ତୁ ଏଇଟା ଦେଖ, ଏଇଟା ହଉଛି ସେଇ ରିପୋର୍ଟ ଯୋଉଥିରେ ସଫା ସଫା ଲେଖା ହେଇଛି କି ତୁ ପୂର୍ବରୁ ବିବାହିତ, ତୁ ଆର୍ଯ୍ୟନକୁ ବାହା ହେଇପାରିବୁନି। କଣ ରାଜେଶ୍ୱରୀ, ତୁମେ ଆଗରୁ ବିବାହିତ? ତମେ ଏ ଘରୁ ବାହାରି ଯାଅ। ମୋ କଥା ଟିକେ ଶୁଣ।
ରାଜେଶ୍ୱରୀ ଘରୁ ବିଦା ହେଲା ପରେ।
ଖେଳ ତ ଏବେ ଆରମ୍ଭ ହେଲା ରାଜେଶ୍ୱରୀ। ତୁ ତ ଚାଲିଗଲୁ, ଏବେ ଆର୍ଯ୍ୟନ ଚୌଧୁରୀ ଏଯାଏଁ ଜାଣି ନାହିଁ ମୁଁ ତା ତୁଳସୀ ନୁହଁ, ମୁଁ ହେଲି ତାର ଯମଜ ଭଉଣୀ ରାତ୍ରି।
ଆଗକୁ କଣ ହବ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।